ଅପଡେଟ୍ ଆସିଛି, ଆଉ 3 ଜୀବନ ନେଇଛି ଝାଡ଼ାବାନ୍ତି। 14ରେ ପହଞ୍ଚି ଯାଇଛି ମୃତ୍ୟୁ ସଂଖ୍ୟା। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ଆସିବା ସମୟରେ ଆଉ ଜଣେ ଆଖି ବୁଜିଛନ୍ତି। ମୃତକ ଯାଜପୁର ସଦର ବ୍ଲକ ଖଇରାବାଦ ଗାଁର ହୋଇଥିବା ବେଳେ ଅନ୍ୟ ଜଣେ କୋଟବସନ୍ତ ଅଞ୍ଚଳର। ଅନ୍ୟ ଜଣେ ବୃଦ୍ଧା ଘରକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବୃଦ୍ଧା ଜଣକ ହେଉଛନ୍ତି ଦାନଗଦି ବ୍ଲକ ତରାଇଲୋ ଗାଁର। ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରୋଗୀଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍। ଏଥିପାଇଁ ଆଜି ଯାଜପୁର ଗସ୍ତ କରିବେ 14 ଜଣିଆ ଟିମ୍। ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗ, ଏନ୍ସିଡିସି ସହ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ଯାଜପୁର ଯାଇ ସ୍ଥିତି ପରଖିବେ। ବିଗତ 3ରୁ 4 ଦିନ ହେଲାଣି ଯେମିତି ଭାବରେ ସ୍ଥିତି ରହିଛି ଯାଜପୁରରେ, ଝାଡ଼ାବାନ୍ତିର ପ୍ରଭାବ ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଝାଡ଼ାବାନ୍ତି ଆଉ 3 ଜଣଙ୍କର ଜୀବନ ନେଇଛି। ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲ ଆସିବା ସମୟରେ ଜଣେ ଆଖି ବୁଜିଛନ୍ତି। ମୃତକ ଯାଜପୁର ସଦର ବ୍ଲକ ଖଇରାବାଦ ଗାଁର, ଅନ୍ୟ ଜଣେ କୋଟବସନ୍ତ ଅଞ୍ଚଳର, ଅନ୍ୟ ଜଣେ ବୃଦ୍ଧା ଘରକୁ ଫେରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚି ସାରିଛି ଏବଂ ହସ୍ପିଟାଲରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ପହଞ୍ଚି ନିଜେ ସ୍ଥିତି ମଧ୍ୟ ପରଖୁଛନ୍ତି, ରୋଗୀଙ୍କ ସହ ଆଲୋଚନା କରୁଛନ୍ତି। ତା ସହିତ କିଛି ଦିନ ପୂର୍ବରୁ ଯେମିତି ଭାବରେ ତଥ୍ୟ ସାମ୍ନାକୁ ଆସିଥିଲା, ଜଳବାହିତ ରୋଗ ଏବଂ ଭେକ୍ଟରବାହିତ ରୋଗର ନିରାକରଣ ପାଇଁ ବିଭିନ୍ନ ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି। ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଆଲର୍ଟ ମୋଡରେ ଅଛନ୍ତି ଏବଂ ସେହି କ୍ରମରେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଗସ୍ତ କରିଛନ୍ତି ହସ୍ପିଟାଲକୁ ଏବଂ ସେଠାରେ ଅଧିକ ଚର୍ଚ୍ଚା କରିଛନ୍ତି, ରୋଗୀମାନଙ୍କ ସହ ଆଲୋଚନା କରିଛନ୍ତି। ଯାଜପୁରରେ ଝାଡ଼ାବାନ୍ତି ଆଉ 3 ଜଣଙ୍କ ଜୀବନ ନେଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଯାଉଛି ଏବଂ ଅନ୍ୟପକ୍ଷରେ 14ରେ ପହଞ୍ଚି ସାରିଛି ମୃତକଙ୍କ ସଂଖ୍ୟା। ଆଜି ଯାଜପୁର ମଧ୍ୟ 14 ଜଣିଆ ଟିମ୍ ଗସ୍ତ କରିବେ, ଯାହା ଭିତରେ ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗ, ଏନ୍ସିଡିସି ସହ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ଅଛନ୍ତି। ସେମାନେ ଯାଜପୁରକୁ ଯାଇକି ସ୍ଥିତି ପରଖିବେ ଏବଂ ଗୋଟେ ପଟରେ ଲୋକଙ୍କୁ ସଚେତନ କରାଯାଉଛି ପ୍ରଶାସନ ତରଫରୁ, ସେମାନେ ଦୂଷିତ ପାଣିର କିପରି ବ୍ୟବହାର ଯେମିତି ନ କରିବେ ସେଥିପାଇଁ ସେମାନଙ୍କୁ ଆଲର୍ଟରେ ରଖାଯାଉଛି, ସଚେତନ କରାଯାଉଛି। ଏବଂ ତା ସହିତ ଏଇ ରଜ ସମୟରେ, ଗଣପର୍ବ ରଜ ସମୟରେ ଯେମିତି ଭୋଜିଭାତର ଆସର ନ ଜମେ, ବାସି ଖାଦ୍ୟର ବ୍ୟବହାର ଲୋକ ନ କରନ୍ତି କିମ୍ବା ବାସି ଖାଦ୍ୟ ନ ଖାଆନ୍ତି, ସେଥିପାଇଁ ବିଭିନ୍ନ ହୋଟେଲମାନଙ୍କର ମଧ୍ୟ ଚଢ଼ାଉ କରାଯାଉଛି ପୌର ପାଳିକା ତରଫରୁ। 14ରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି, ଆଉ 3 ଜଣଙ୍କ ଜୀବନ ନେଇଛି ଝାଡ଼ାବାନ୍ତି। ଏବଂ ଯେମିତି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଗୋଟିଏ ପଟରେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପହଞ୍ଚି ସାରିଛନ୍ତି ହସ୍ପିଟାଲରେ, ସେଠାରେ ଚିକିତ୍ସା ଏବଂ ଚିକିତ୍ସକଙ୍କ ସହ ଆଲୋଚନା କରିବା ସହ ରୋଗୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ସହ ଫୋନ ଲାଇନରେ। ସୁଜିତ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ମନ୍ତ୍ରୀ ପହଞ୍ଚିଲା ପରେ କଣ କାର୍ଯ୍ୟକ୍ରମ ସବୁ ରହିଲା?
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରଥମେ ଆସିକି ବଡ଼ଚଣା ମେଡିକାଲରେ ପହଞ୍ଚିଥିଲେ ଏବଂ ବଡ଼ଚଣା ମେଡିକାଲରେ ରୋଗୀମାନଙ୍କ ସହିତ ଆଲୋଚନା କରିଥିଲେ, ମେଡିକାଲ ଅଧିକାରୀଙ୍କ ସହିତ ମଧ୍ୟ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ ବଡ଼ଚଣା ପରେ ମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଧର୍ମଶାଳା ମେଡିକାଲରେ। ସେଠି ମଧ୍ୟ ରୋଗୀମାନଙ୍କୁ ସାକ୍ଷାତ କରିବା ସହିତ ଡାକ୍ତରମାନଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ସ୍ଥିତି ସମ୍ପର୍କରେ ସମୀକ୍ଷା କରୁଛନ୍ତି। ଏହାପରେ ସେ ମନ୍ତ୍ରୀ ମଧୁବନ ମେଡିକାଲକୁ ଯିବେ ଏବଂ ପରବର୍ତ୍ତୀ ସମୟରେ ଜିଲ୍ଲା ହେଡକ୍ୱାର୍ଟର ମେଡିକାଲକୁ ଯାଇକି ତାପରେ ଶେଷରେ ଯାଜପୁର ରୋଡ ମେଡିକାଲରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହାପରେ ମଧ୍ୟ ପଡୋଶୀ କେଉଁଝର ଜିଲ୍ଲାର ଆନନ୍ଦପୁର ମେଡିକାଲକୁ ମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି। ତେବେ ମୋଟାମୋଟି ଭାବରେ ମନ୍ତ୍ରୀ ବର୍ତ୍ତମାନ ଯେଉଁଭଳି ଭାବରେ ସେ ଯେହେତୁ ଗୋଟେ ପ୍ୟାନିକ ଷ୍ଟେଜକୁ ପଳେଇ ଆସିଛି, ଲୋକମାନେ ପୁରା ଆତଙ୍କିତ ହେଇକି ଅଛନ୍ତି। ଦୀର୍ଘ 6 ଦିନ ଧରିକି ଡାଇରିଆ ବା ହଇଜାର ଆତଙ୍କ ସମଗ୍ର ଜିଲ୍ଲାକୁ କବଳିତ କରିଛି। ଜିଲ୍ଲାରେ ପ୍ରାୟ ବର୍ତ୍ତମାନ ସୁଦ୍ଧା 258 ଜଣ ରୋଗୀ ଆଜି ବି ଚିକିତ୍ସିତ ହେଉଛନ୍ତି, ମେଡିକାଲ ମାନଙ୍କରେ ଭର୍ତ୍ତି ହେଇଛନ୍ତି। 13 ଗୋଟି ମେଡିକାଲରେ ରୋଗୀମାନେ ଚିକିତ୍ସିତ ହେଉଛନ୍ତି। ତେଣୁ 1000 ଟପି ଯାଇଛି ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା, ଇଏ ଗୋଟେ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି। ରୋଗର କାରଣ ଏବଂ ନିରାକରଣ ଆକୁ ଅନୁଧ୍ୟାନ କରିବା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ପ୍ରଶାସନ ପାଇଁ। ତେଣୁ ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ସେତିକି ପ୍ରକାଶ ପାଇଛି। ମେଡିକାଲ ମାନଙ୍କୁ ସାନିଟାଇଜ କରିବା, ମେଡିକାଲ ବେଡ ଗୁଡିକୁ ସାନିଟାଇଜ କରିବା ଏବଂ ଜଳ ଉତ୍ସ ଗୁଡିକୁ ବିଶୋଧନ କରିବା, ଏସବୁ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ରହିଛି।
ନିହାତି ଭାବରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ପହଞ୍ଚିବେ। ସ୍ୱାସ୍ଥ୍ୟ ବିଭାଗର ଯେହେତୁ 3-4ଟି ଟିମ୍ ବର୍ତ୍ତମାନ ପହଞ୍ଚୁଛନ୍ତି, ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗର କର୍ମଚାରୀମାନେ ମଧ୍ୟ ପହଞ୍ଚିବେ, ଏନ୍ସିଡିସି ସହ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ବି ଯାଜପୁର ଯାଇ ସ୍ଥିତି ପରଖିବେ। ପୁରାପୁରି ଗ୍ରାଉଣ୍ଡରେ ଲୋକଙ୍କୁ କେମିତି ସଚେତନ କରାଯାଉଛି? କାହିଁକିନା ଗୋଟିଏ ପରେ ଗୋଟିଏ ମୃତକଙ୍କ ସଂଖ୍ୟା ଯେତେବେଳେ ସାମ୍ନାକୁ ଆସୁଛି, ଏ ସଂଖ୍ୟା ସିଙ୍ଗଲ ଡିଜିଟ୍ରେ ଥିଲା ସୁଜିତ, ବର୍ତ୍ତମାନ 14ରେ ପହଞ୍ଚି ସାରିଲାଣି ମୃତ୍ୟୁ ସଂଖ୍ୟା। କେଉଁମାନେ ବର୍ତ୍ତମାନ ହସ୍ପିଟାଲରେ ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ଅଛି, ଅନ୍ୟ ହସ୍ପିଟାଲକୁ ସେମାନଙ୍କୁ ରେଫର କରାଯାଉଛି କି ନାହିଁ, ସେ ସ୍ଥିତିକୁ କେମିତି କଣ ଦେଖୁଛନ୍ତି ଆପଣ ଗ୍ରାଉଣ୍ଡରେ?
ଦେଖନ୍ତୁ, ଗ୍ରାଉଣ୍ଡରେ ଯୋଉ 13 ଗୋଟି ମେଡିକାଲ ରହିଛି, ସେଥିରେ ସିଏଚସି ରହିଛି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କିଛି ସ୍ଥାନରେ ଭର୍ତ୍ତି ହେଇଛନ୍ତି। ଜିଲ୍ଲା ହେଡକ୍ୱାର୍ଟରରେ ଗୁରୁତର ଥିବା ଆକ୍ରାନ୍ତ ମାନେ ମଧ୍ୟ ଭର୍ତ୍ତି ହେଇଛନ୍ତି ଏବଂ ଅଧିକ ସଙ୍କଟାପନ୍ନ ସ୍ଥିତିରେ ଯୋଉମାନେ ଅଛନ୍ତି, ସେମାନଙ୍କୁ କଟକ ଏବଂ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। ତେବେ ବର୍ତ୍ତମାନ ଯୋଉ ରୋଗୀମାନେ ଆସୁଛନ୍ତି, ଯେତେବେଳେ ପ୍ରଥମେ ଯୋଉ ଷ୍ଟେଜରେ ଯୋଉଭଳି ରୋଗୀମାନଙ୍କର ଅବସ୍ଥା ଥିଲା, ଏବେ ଧୀରେ ଧୀରେ ତାକୁ ନିୟନ୍ତ୍ରଣକୁ ଆଣିଛି ସ୍ୱାସ୍ଥ୍ୟ ବିଭାଗ। କେମିତି ରୋଗୀମାନଙ୍କୁ ସଠିକ ଭାବରେ ଚିକିତ୍ସା କରାଯାଇପାରିବ, ସେଥିପାଇଁ ଡାକ୍ତରୀ ଦଳମାନେ ମଧ୍ୟ ଲାଗି ପଡିଛନ୍ତି। ବାହାରୁ କଟକ ଏସସିବିରୁ ମଧ୍ୟ ଟିମ୍ ଆସିଛନ୍ତି ଏବଂ ଯୋଉ ସ୍ୱାସ୍ଥ୍ୟ ନିରାପତ୍ତା ବିଭାଗର ଟିମ୍ ମଧ୍ୟ ଆସିକି ବିଭିନ୍ନ ଅଞ୍ଚଳ ଗସ୍ତ କରିକି ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ତା ସହିତ ଡାକ୍ତରମାନଙ୍କୁ ଉଚିତ ପରାମର୍ଶ ମଧ୍ୟ ଦିଆଯାଉଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଜିଲ୍ଲାରେ ନିୟନ୍ତ୍ରଣକୁ ଆସିଛି, ଯଦିଓ ପୁଣି ବି ନୂଆ ରୋଗୀ ଯେହେତୁ ଦେଖାଯାଉଛି, ତେଣୁ ଚିନ୍ତା ବଢେଇ ଦେଇଛି ଏ ଘଟଣା। କାରଣ ଆଜି ବି 33 ରୋଗୀ ବିଭିନ୍ନ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଇଛନ୍ତି ନୂଆ କେସ୍ ଭାବରେ। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଯେଭଳି ଭାବରେ ରହିଛି ଯାଜପୁର ଜିଲ୍ଲାରେ ଏଇ ଝାଡ଼ାବାନ୍ତି ବା ହଇଜାର ସ୍ଥିତି, ନିଶ୍ଚିତ ଭାବରେ ଗମ୍ଭୀର ସ୍ଥିତି ରହିଛି। ତେଣୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ନିରାକରଣ କିଭଳି କରାଯିବ,
ସ୍ଥିତି ନିୟନ୍ତ୍ରଣ ଏବଂ ନିରାକରଣ ପ୍ରାଥମିକତା ରହୁଛି ଜିଲ୍ଲା ପ୍ରଶାସନର। କିନ୍ତୁ ସୁଜିତ, ୟା ଭିତରେ ଆମେ ଦେଖିଲେ ହୋଟେଲ ମାନଙ୍କରେ ଚଢାଉ କରାଗଲା। ଏବେ ରଜ ସମୟ ଏବଂ ରଜ ସମୟରେ ଦୂଷିତ ପାଣିର ବ୍ୟବହାର କରିବେ ନାହିଁ, ବାସି ଖାଦ୍ୟ ବିଭିନ୍ନ ହୋଟେଲ ମାନଙ୍କରେ ଖାଇବେ ନାହିଁ, କୌଣସି ଅଯଥା ଭୋଜିଭାତ ମଧ୍ୟ କରିବେ ନାହିଁ, ସେ ନେଇକି ଜିଲ୍ଲା ପ୍ରଶାସନ ବାରମ୍ବାର ଅବଗତ କରୁଛି। କିନ୍ତୁ ତଥାପି ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ନଜରକୁ ଆସୁଛି।
ଦେଖନ୍ତୁ, ଯେହେତୁ ହୋଟେଲ ଗୁଡ଼ିକରେ ଯୋଉଠି ଖାଦ୍ୟ ବାସି ଖାଦ୍ୟ ରହିଛି, ବାସି ଖାଦ୍ୟ ଖାଇବା କାରଣରୁ ଲୋକ ମଧ୍ୟ ଆକ୍ରାନ୍ତ ହେଇଥିବାର ସମ୍ଭାବନା ରହିଛି, ଦୂଷିତ ଜଳ ପିଇକି ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେଣୁ ପ୍ରକୃତ କାରଣ କୋଉଠି ରହିଛି ଏବଂ କୋଉଠି ରହିଛି ମୂଳ ଉତ୍ସ ରହିଛି, ଯୋଉ ରୋଗ ଯୋଉଠୁ ବାହାରୁଛି ବା ବ୍ୟାପୁଛି, ତାକୁ ଅନୁଧ୍ୟାନ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ଟିମ୍ ଲାଗି ପଡିଛନ୍ତି। ପରୀକ୍ଷା ନିରୀକ୍ଷା କରାଯାଉଛି, ରୋଗୀମାନଙ୍କର ନମୁନା, ଜଳର ନମୁନା, ବିଭିନ୍ନ ନମୁନା ମଧ୍ୟ ପଠାଯାଉଛି ପରୀକ୍ଷା ପାଇଁ। ତା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରଚାର ମଧ୍ୟ କରାଯାଉଛି ଲୋକଙ୍କୁ ସଜାଗ କରିବା ପାଇଁ, ସତର୍କ କରିବା ପାଇଁ। କାରଣ ଯେହେତୁ ରଜ ଚାଲିଛି, ରଜ ସମୟରେ କିଭଳି ଲୋକମାନେ ସଚେତନ ହେଇକି ରହିବେ ଏବଂ ଭୋଜି ଭାତ ଖାଇବା ପାଇଁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ଜାଗାରେ ଭୋଜି ଭାତ କରାଯିବ ନାହିଁ ବୋଲି ଲୋକମାନଙ୍କୁ କଟକଣା ଜାରି କରାଯାଇଛି।
ନିହାତି ଭାବରେ ସମସ୍ତଙ୍କୁ ବର୍ତ୍ତମାନ କିପରି ସତର୍କ ରହିପାରିବେ, ସଚେତନ ରହିପାରିବେ, ସେଥିପାଇଁ ମଧ୍ୟ ଆଲର୍ଟ ରଖାଯାଇଛି। ବିଶେଷ କରି ଏହି ରଜ ସମୟରେ ଯେପରି ଭୋଜି ଭାତରୁ ସେମାନେ ବିରତ ରହିବେ, ତା ସହିତ ଦୂଷିତ ପାଣିର ସେବନ ନ କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ସତର୍କ କରାଯାଇଛି। ଏବଂ ଯେତେବେଳେ ଯାଜପୁରରେ ହଇଜା ସ୍ଥିତି ଆଜି ଅନୁଧ୍ୟାନ କରିବେ କେନ୍ଦ୍ରୀୟ ଟିମ୍ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ନିଜେ ସେ ସ୍ଥଳକୁ ଯାଇଛନ୍ତି, ନିଜେ ହସ୍ପିଟାଲ ଗୁଡ଼ିକୁ ଯାଇଛନ୍ତି, ସେଠାରେ ବି ପରିସ୍ଥିତି ନିରୀକ୍ଷଣ କରିଛନ୍ତି। ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ସହ ଅଧିକ ଚର୍ଚ୍ଚା କରିଛନ୍ତି, ଆଲୋଚନା କରିଛନ୍ତି, କେଉଁ ପରିସ୍ଥିତିରେ ସେମାନେ ଆକ୍ରାନ୍ତ ହେଲେ କିମ୍ବା ସଂକ୍ରମିତ ହେଲେ ତାକୁ ନେଇକି ମଧ୍ୟ ଚର୍ଚ୍ଚା କରିଛନ୍ତି। ଏବଂ ଯେମିତି ଭାବରେ ୟାକୁ ଜଳବାହିତ ରୋଗ ହିସାବରେ ପରିଗଣିତ କରାଯାଇଥାଏ ଯେହେତୁ ହଇଜାକୁ, ସେଥିପାଇଁ ଜଳ କିପରି ସ୍ୱଚ୍ଛ ରହିବ ସେମାନଙ୍କ ପାଇଁ, ସେମାନେ ଦୂଷିତ ଜଳର ବ୍ୟବହାର ନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଆଲର୍ଟ ମୋଡରେ ଅଛି ଏବଂ ଲୋକଙ୍କୁ ବାରମ୍ବାର ସଚେତନ ବି କରାଯାଉଛି। ପୋଖରୀ ପାଣିର ବ୍ୟବହାର କରିବାରୁ ଦୂରେଇ ରହିବାକୁ କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ମୃତକ ହିସାବରେ ମୃତ୍ୟୁ ସଂଖ୍ୟା ବଢୁଛି, ତା ଉପରେ କିପରି ରୋକ ଲଗାଯାଇପାରିବ ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଯଥେଷ୍ଟ ସଚେତନ ରହିଛି। ଏବଂ ଏହି କ୍ରମରେ ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଇଥିଲେ ହସ୍ପିଟାଲକୁ, ସେଠାରେ ବି ଆଲୋଚନା କରିଛନ୍ତି, ଚର୍ଚ୍ଚା କରିଛନ୍ତି। ଯାଜପୁରରେ ହଇଜା ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି କେନ୍ଦ୍ରୀୟ ଟିମ୍ ବି ଯାଜପୁର ଗସ୍ତ କରିବେ। 14 ଜଣିଆ ଟିମ୍ ଏଥିରେ ରହିବେ, ଯେଉଁଥିରେ ଆଇସିଏମ୍ଆର୍, WHO, ଖାଦ୍ୟ ନିରାପତ୍ତା ବିଭାଗ, ଏନସିଡିସି ସହ ସ୍ୱାସ୍ଥ୍ୟ ବିଭାଗର 14 ଜଣିଆ ଟିମ୍ ଯାଜପୁର ଯାଇକି ପୁରା ସ୍ଥିତିର ଅନୁଧ୍ୟାନ କରିବେ। ସେପଟେ ଯାଜପୁର ପରେ କଟକ ବ୍ୟାପିଲା।